ଭେଜିପୁଟ ବ୍ରହ୍ମକୁମାରୀ ଗୀତା ପାଠଶାଳାର ପ୍ରଥମ ବାର୍ଷିକ ଉତ୍ସବ। ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ବଡ଼ଖୋଲି ପଞ୍ଚାୟତର ଭେଜିପୁଟ ଗ୍ରାମରେ ଶାନ୍ତି ଶକ୍ତି ଭବନ ଦ୍ୱାରା ପ୍ରତିଷ୍ଠିତ ବ୍ରହ୍ମକୁମାରୀ ଗୀତା ପାଠଶାଳାର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଧରାକୋଟ, କବି ସୂର୍ଯ୍ୟନଗର, ପାଟପୁର, ଆସ୍କା ବ୍ଲକରୁ ଶତାଧିକ ଭାଇ ଭଉଣୀ ଯୋଗଦେଇ ଏହି ପଞ୍ଚାୟତରେ ଶାନ୍ତିର ବାର୍ତ୍ତା ଦେଇ ଶାନ୍ତି ଯାତ୍ରାରେ ଗ୍ରାମ ପରିକ୍ରମା କରିଛନ୍ତି। ଏହି ଅବସରରେ ଏକ ଆଧ୍ୟାତ୍ମିକ ସ୍ନେହ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶାନ୍ତି ଶକ୍ତି ଭବନ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ପ୍ରଭାତୀ ଭଉଣୀଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବଡ଼ଖୋଲି ସରପଞ୍ଚ ଦୁର୍ଗା ପ୍ରସାଦ ବେହେରା ଏବଂ ବଡ଼ଖୋଲି ପୂର୍ବତନ ସରପଞ୍ଚ ତଥା ଜିଲ୍ଲା ପରିଷଦଙ୍କ ପ୍ରତିନିଧି ବିଜୟ ନାୟକ ଯୋଗଦେଇ ପରମାତ୍ମା ଶିବ ପିତାଙ୍କ କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିବା ସହିତ ସଦାସର୍ବଦା ଈଶ୍ୱରୀୟ କାର୍ଯ୍ୟରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଶାନ୍ତିଶକ୍ତି ଭବନ ସଞ୍ଚାଳିକା ବ୍ରହ୍ମକୁମାରୀ ପ୍ରଭାତୀ ଭଉଣୀ ପ୍ରକାଶ କରିଥିଲେ ଯେ ପରାଧୀନ ଭାରତର ଦୁର୍ଦିନ 1937 ମସିହାରେ ଧରାପୃଷ୍ଠରେ ପରମାତ୍ମା ଅବତରିତ ହୋଇ ସୁଖମୟ ସଂସାର ସ୍ଥାପନା ସନ୍ଦେଶ ପ୍ରଦାନ କରିଥିଲେ। ଆଜିକୁ 86 ବର୍ଷ ହେଲା ସ୍ୱପରିବର୍ତ୍ତନରୁ ବିଶ୍ୱ ପରିବର୍ତ୍ତନର ମହାନ ପ୍ରେରଣାକୁ ଜୀବନରେ ଧାରଣ କରି 140ଟି ଦେଶରେ ଲକ୍ଷ ଲକ୍ଷ ବ୍ରହ୍ମକୁମାରୀ ଭାଇ ଭଉଣୀ ଏହି ବିଦ୍ୟାଳୟରେ ଶିକ୍ଷା ନେବା ସହ ବିଶ୍ୱ ପରିବର୍ତ୍ତନର ମହାନ କାର୍ଯ୍ୟରେ ସହଯୋଗୀ ଅଛନ୍ତି। ଉପସ୍ଥିତ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମସ୍ତଙ୍କ ଗ୍ରହଣରେ ଶିବ ଧ୍ୱଜା ଉତ୍ତୋଳନ କରାଯାଇଥିଲା। ଏହି ଅବସରରେ ବ୍ରହ୍ମକୁମାର ସତ୍ୟପ୍ରିୟ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ବ୍ରହ୍ମକୁମାରକୁ ବନମାଳୀ ଭାଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।